ବିଲରେ ହଳ କରି, ବିହନ ବୁଣି, ବିଲ ବାଛି, ସାର ଦେଇ, ବୁଲା ଗାଈ ଗୋରୁଙ୍କ ଠାରୁ ସୁରକ୍ଷା ଦେଇ, ଅମଳ କରି ଘରକୁ ଆଣି ଘର କଣରେ ବସ୍ତା ପେରୁଥିବା ଲୋକକୁ ଚଷା କୁହାଯାଏ। ଆଉ ଯୋଉ ଲୋକ ବିଲରେ ବିହନ ଫୋପାଡ଼ି ଦେଇ ଆସେ, ତାକୁ ଚଷା କୁହାଯାଏନି ବାବୁ, ତାକୁ ମଜୁରିଆ କୁହାଯାଏ।
ବିଜ୍ଞାନ କହେ ଚୁମ୍ବକର ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ଆରେ, ତମ ଦି ଜଣଙ୍କର ଆକର୍ଷଣ ଭିତରେ ମୋର ଝିଅଟା ଏମିତି କଣ ବାଧା ସୃଷ୍ଟି କଲା ଯେ ଶେଷରେ ତମେ ଦି ଜଣ ତାକୁ ମାରିଦେଲ, ମାରିଦେଲ ତମେ।
ବନ୍ଦ କର ତମ
ତମେ ଚୁପ୍ କର। ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷର ମିଳନ ଭିତରେ ଏ କଳା ଛୁଆଟା ଏମିତି କଣ ଅନ୍ତରାୟ ସୃଷ୍ଟି କଲା ଯେ ଏ ତୃତୀୟ ପୁରୁଷଟାକୁ ତମ ଜୀବନର ନୋଟ ଖାତା ରବରରେ ଘଷି ଲିଭେଇ ଦେଲ, ଲିଭେଇ ଦେଲ ତମେ, ଲିଭେଇ ଦେଲ।
ଆମେ ତମେ କହୁଛ ଆମେ ଆମ ଛୁଆଟାକୁ ମାରି ଦେଇଛୁ?
ଆମେ ମାରିନୁ ବାବୁ।
ଆମ ଛୁଆଟାକୁ ମାରି ଦେଇଛୁ? ଏଇ, ଆମେ ଆମ ଛୁଆଟାକୁ ମାରି ଦେଇଛୁ ତ ଭଲ କରିଛୁ। ଆଚ୍ଛା, ଆମେ ଆମ ଛୁଆଟାକୁ ମାରି ଦେଇ ରଖି ବଞ୍ଚେଇକି ରଖିଲୁ, ଏ କଥା ପଚାରିବାକୁ ତମେ କିଏ?
ମୁଁ ତ ବାପା, ତ ସୃଷ୍ଟିକର୍ତ୍ତା ମୁଁ।
ଚାଲିଲେ ବାପା ପଡ଼ିଆ ଦେଖିବାକୁ କୋଉଠି ଥିଲ ଆଜି ଯାଏ? ହଁ, ଜାଣା ସବୁ।
ବାବୁ, ବିଲରେ ହଳ କରି, ବିହନ ବୁଣି, ବିଲ ବାଛି, ସାର ଦେଇ, ବୁଲା ଗାଈ ଗୋରୁଙ୍କ ଠାରୁ ସୁରକ୍ଷା ଦେଇ, ଅମଳ କରି ଘରକୁ ଆଣି ଘର କଣରେ ବସ୍ତା ପେରୁଥିବା ଲୋକକୁ ଚଷା କୁହାଯାଏ। ଆଉ ଯୋଉ ଲୋକ ବିଲରେ ବିହନ ଫୋପାଡ଼ି ଦେଇ ଆସେ, ତାକୁ ଚଷା କୁହାଯାଏନି ବାବୁ, ତାକୁ ମଜୁରିଆ କୁହାଯାଏ।
ଗୋଟେ ନାରୀକୁ ଆକର୍ଷିତ କରି ଦେହର ଭୋକ ମେଣ୍ଟେଇବା ପାଇଁ ଘରଟାକୁ ଅନ୍ଧାର କରିଦେଇ କିଛି ସମୟ ପରେ ପୁଣି ଲାଇଟ୍ ସବୁ ଅନ୍ କରିଦେଇ ହୋଟେଲ ବାଲାକୁ ପ୍ରେମ କରି ଚାଲି ଆସିଥିବା ପୁରୁଷକୁ ସ୍ୱାମୀ ନୁହେଁ ବାବୁ, ସେଭଳି ପୁରୁଷକୁ ନା ଯୌନ ଭିକ୍ଷୁ କୁହାଯାଏ। ଆଉ ତମେ ହଉଛ ଗୋଟେ ଲମ୍ପଟ କାମୁକ ପୁରୁଷ। ଠିକ ତମ ପୁରୁଷ ପଡ଼ିଆକୁ।
ଆଉ ତମେ କଣ ଏ ସୃଷ୍ଟିର ଶ୍ରେଷ୍ଠ ନାରୀ, ଯେ ସାଂସାରିକ ଜୀବନରେ ବାଧା ସୃଷ୍ଟି କରିବ ଜାଣି ଦ୍ୱିତୀୟ ସ୍ୱାମୀର ଇଶାରାରେ ପ୍ରଥମ ସ୍ୱାମୀର ସନ୍ତାନକୁ ଜନ୍ମ ଦେଇ ମାରିଦିଏ, ତାକୁ କଣ କୁହାଯିବ? ତାକୁ କଣ ଗୌରୀ, ଲୀଳା, ସାବିତ୍ରୀ କୁହାଯିବ?
ବାବୁ, ତମେ ଟିକେ ପାଟି ଚୁପ୍ କର।
ତୁ ଚୁପ୍ କର ବେଇମା। ତୁ ବି ବଦଳି ଗଲୁ।
ନାଇଁ ବାବୁ।
ଓହୋ, ବଦଳିବୁନି କେମିତି?
ସେମିତି କୁହ।
ତୁ ବା କେମିତି ଜାଣିବୁ ଗୋଟେ ସନ୍ତାନର ମୂଲ୍ୟ କଣ? କାରଣ ତୁ ତ ଗୋଟେ ଜାରଜ ଛୁଆ, ଯାହାକୁ ମୋ ମା ରାସ୍ତା କଡ଼ରୁ ଉଠାଇ ଆଣିଥିଲା। ତୁ ବା କେମିତି ଜାଣିବୁ ଗୋଟେ ବାପର କୋହ କଣ, ଯେ ନିଜେ ଜାଣିନି ତା ବାପ କିଏ?
ମୁଁ ମାନୁଛି ବାବୁ, ପିଲାଟି ଦିନରୁ ମୋ ମାକୁ ମୁଁ ଦେଖିନି, ବାପର ପରିଚୟ ମୁଁ ଜାଣିନି ବାବୁ। ଆଜି ପର୍ଯ୍ୟନ୍ତ ତମ ଘରେ କାମ କରି ଏ ପେଟ ଚାଖଣ୍ଡକ ପୋଷି ଆସିଛି। ହେଲେ ବାବୁ, ମୁଁ ବୁଝିଛି ସମ୍ପର୍କ କଣ, ପ୍ରେମ କଣ, ଭଲ ପାଇବା କଣ, ଏ କାହ୍ନା ସବୁ ବୁଝିଛି ବାବୁ। ଆରେ, ମୁଁ ତମ ପରି ବେଇମାନ ନୁହଁ ଯେ କି ଗୋଟେ ଝିଅର ସର୍ବନାଶ କରିସାରିଲା ପରେ, ତା ସବୁ କିଛି ଲୁଟି ନେଇ ସାରିଲା ପରେ ତାକୁ ମୁଁ ଅଧା ରାସ୍ତାରେ ଛାଡ଼ି ଦେଇ ଆସିବି। ଆରେ, ମୁଁ ତମ ପରି ସ୍ୱାର୍ଥପର ନୁହଁ।
କଣ କହିଲୁ? ମୁଁ ସ୍ୱାର୍ଥପର? ଏଇ ମୁଁ ଗୋଟେ ଚାକରେ ମୋ ମୋର କଥାବାର୍ତ୍ତା କହୁଥିବ? କହ କହ ଆଉ ଥରେ।
ଆଉ।
ହଁ, ମୁଁ ସ୍ୱାର୍ଥପର।
ଭୁଲ।
ହଁ, ମୁଁ ବେଇମାନ। କଣ?
ବିନୟ, ବିନୟ, ଖବରଦାର କହୁଛି, କାହ୍ନା ଦେହରେ ହାତ ଲଗାଅ। କାହ୍ନାକୁ ମାରନି କହୁଛି। ବିନୟ, ତମ ଧର୍ମ ସହିବନି। ମୁଁ କହୁଛି, ତମେ କାହ୍ନା ହାତ ଦିଅ।
ଜାଗାରେ ବାଜିଲା। ବାଡ଼ା।
ତମେ ମୋ ଉପରକୁ ହାତ ଉଠେଇଲ, ତମର ଏତେ ସାହସ! ଓହୋ, ନୂଆ ନୂଆ ଟେଷ୍ଟ ପାଇଲା ପରେ ମରଣ ପ୍ରତି ବିରକ୍ତି ଭାବ। ମୋ ଛୁଆଟାକୁ ମାରିଦେଲ।
ଆମେ ମାରିନୁ ବାବୁ।
ମୋ ଶେଷ ଆଶା ଟିକକ ଛଡ଼େଇ ତୁମ ଉପରକୁ ହାତ ଉଠାଇଲ।
ବାବୁ, ଭୁଲ ହେଇଯାଇଛି ବାବୁ।
ମୋ ଜୀବନ ତମ ପୁଅ ନାହିଁ, ତତେ ବି ମୁଁ ଖୁସିରେ ବଞ୍ଚିବାକୁ ଦେବି। ମାରିଦେବି, ମାରିଦେବି ତତେ। ଏବେ
ଚାଲ ବାବୁ, ଚାଲ। ତମର ପଥର ହେଇଯାଇଥିଲା, ପଥର ହେଇଯାଇଥିଲା ତମ।
ଆବେ ଚୁପ୍! ମୋ ପ୍ରେମିକାକୁ ମୁଁ ମାରେ କି ମାରିଦିଏ, ତୁ କହିବାକୁ କିଏ?
ଖୁସି ମୋ ସ୍ତ୍ରୀ। ସେ କେବେ ତମ ପ୍ରେମିକା ଥିଲା, ହେଲେ ଏବେ ମୁଁ ତାକୁ ବାହା ହେଇଛି। ମୋ ସାମ୍ନାରେ ମୋ ସ୍ତ୍ରୀକୁ ହାତ ଉଠେଇଲେ ପରିସ୍ଥିତି କେତେ ଭଲ ହବନି ବାବୁ।
କଣ କରିବ, କଣ କରିବ ବେ ତୋଟା?
ସେ ତ ତୋ ଭିତରେ ହାତ ଦେଇଥିଲା ବୋଲି ଭୀମ ଦୁଶାସନ ଯାହା କରିଥିଲା, ମୁଁ ଠିକ ସେଇଆ କରିଦେବି। ତମ ହାତଟାକୁ ଉପାଡ଼ି ଫୋପାଡ଼ି ଦେବି।
ହାରିଗଲି ମୁଁ।
କଣ ହାରିଗଲି ଆଜ୍ଞା, ହାରିଗଲି।
ଥରେ ଜୀବନ ପାଖରେ ହାରିଥିଲି।
ହାରିଗଲି ଆଜ୍ଞା।
ଥରେ ଭାଗ୍ୟ ପାଖରେ ହାରିଥିଲି। ଆଉ ଆଜି ଈଶ୍ୱରର କୂଟ ଚକ୍ରାନ୍ତ ପାଖରେ ହାରିଗଲି। ସମସ୍ତେ ନିଜ ପାଖରୁ ଆଜି ମତେ ଦୂରେଇ ଦେଲେ। ଖାଲି ବାକି ରହିଲା ଏ ମରଣଟା। ଦେଖୁଛି କେତେ ଦିନ ତା ସହିତ ମୁଁ ଲଢି ପାରୁଛି, ଦେଖୁଛି। ଆସୁଛି ଖୁସି ମ୍ୟାଡାମ, ଆସୁଛି କାହ୍ନା ସାର୍। ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମେ ଦି ଜଣ ଖୁସିରେ ରୁହ, ଭଲରେ ରୁହ, ଶାନ୍ତିରେ ରୁହ, ଶାନ୍ତିରେ ରୁହ ତମେ।